ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଇଟା ଆଜି ଆସିଯାଇଛେଁ ସରକାରୀ ଉଚ୍ଚ ବିଦ୍ୟାଳୟ ମହିମୁଣ୍ଡାକେ। ଆର୍ ଏଇ ମହିମୁଣ୍ଡାନେ ଆମର୍ ମହିମୁଣ୍ଡା ଶିଶୁ ମନ୍ଦିର ଭାଇ ଭଉଣୀମାନଙ୍କର ସଂକୁଳ ସ୍ତରୀୟ ବିଜ୍ଞାନ ମେଲା ହଉଛେ। ବେଲେ ଇନେକେ ଆମର୍ ଆଇସଛନ୍ ପାର୍ଟିସିପେଟ୍ ମାନେ ଦେଓଗାଁ ଶିଶୁ ମନ୍ଦିର, କଦମପଡ଼ା ଶିଶୁ ମନ୍ଦିର, କଲେଜ ଛକ ଶିଶୁ ମନ୍ଦିର, ଦଶପୁର ଶିଶୁ ମନ୍ଦିର ଆଉ ଗୋଟେ ଚନ୍ଦନଭାଟି ଶିଶୁ ମନ୍ଦିର ଭାଇ ଭଉଣୀମାନେ। ଆରୁ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ଆମର୍ ଭାଇ ଭଉଣୀମାନେ କାଣା କାଣା କେତେ ପ୍ରକାର କାଣା କାଣା ଆଣିଛନ୍ ବିଜ୍ଞାନ ମେଲାକେ ଯିଏ। ଆରୁ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ। ଆଉ ଦେଖୁନ୍, ଇଟା ଭାଇଙ୍କୁ ଜଣେ ପଚରାମା ଚାଲୁନ୍, ସେ କାଣା ଆଣିଛନ୍, କାଣା କହୁଛନ୍।
କହ ଟିକେ।
ଆମେ ଏଇ ପ୍ରୋଜେକ୍ଟରେ ଘରର, ଗଛର ଓ ଖମ୍ବର ଉଚ୍ଚତା ଏହି ଡିଗ୍ରୀରେ ମାପିବା।
ହୁଁ ହୁଁ
ଏଇଟା ହେଲା, ଏଇଟା ତଳଟା ଯେଉଁଟା ପଡ଼ିଛି 0 ଡିଗ୍ରୀ, ଉପରଟା ଲାଷ୍ଟ ବାଲା 60 ଡିଗ୍ରୀ।
ହୁଁ ହୁଁ
60 ଡିଗ୍ରୀ ହେଲା ଘରର ଟ୍ୟାନ୍ 60 ଡିଗ୍ରୀ ସମାନ 3 ଘର 24 centimetre, root square 3 1 3 3 ବିଭକ୍ତ 24, 3 ରୁଟ୍ ସ୍କୋୟାର ଗୁଣନ 24, 1.59।
ହଁ, କାଇଁ ଗୋଟେ।
କେତେ ହେଲା? 68, 72 ହେବା ହେବା। 68, 72 ଆଉ
ଏଇଟା ଏଥିରେ ସ୍କୋୟାର ବର୍ଗ ଭଲସେ ଏଇଟା ସହଜ ଆସି ଗୁଣା କରବା ନି ପଡ଼େ। ଏଥିରେ ଲେଖା ହେଇଥିବା, ଦେଖି ଦେଖି ଜାଣିପାରବ।
ହୁଁ ହୁଁ ହଁ, ହେଲା ତ।
ଆଉ ଚୂଡ଼ାପାଲି।
କାଣା ପ୍ରକଳ୍ପ ଟିକେ କହ, ବୁଝ ଟିକେ।
ପ୍ରାଥମିକ ଚିକିତ୍ସା ଚିକିତ୍ସା ପ୍ରାଥମିକ କୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଆମେ ଯେଉଁ ଅସ୍ଥାୟୀ ଚିକିତ୍ସା କରିଥାଉ।
ତମେ କହ, କହ ଟିକେ ଜୋରସେ ରଡ଼ି କରି। କେନୁ ଆସିଛ?
ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚନ୍ଦନଭାଟିରୁ ଆସିଛି।
କାଣା ଆଣିଛ ତମେ ପ୍ରକଳ୍ପ?
ଚିକିତ୍ସା।
ହଁ, ପହିଲା କାଣା ଟିକେ କହିଦିଅ।
ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରାଯାଏ, ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ।
ଏଇଟା ସେ ବକ୍ସ ନି ହେ?
ହଁ।
ପ୍ରାଥମିକ ଚିକିତ୍ସା ଉପରେ ବହୁତ ଏଇଟା ନାଇଁ ସବୁ। କହ ଟିକେ ଭଉଣୀ, କେନୁ ଆସିଛ?
କଦମପଡ଼ା ଶିଶୁ।
କହ ଟିକେ, କାଣା ଏଇଟା, କାଁ ଉପରେ ପ୍ରକଳ୍ପ?
ପର୍ଯ୍ୟାବରଣ ସ୍ୱଚ୍ଛତା।
ପର୍ଯ୍ୟାବରଣ ସ୍ୱଚ୍ଛତା ଉପରେ କହ ଟିକେ ଦୁଇ ଧାଡ଼ି।
ସେଟା ବିଦ୍ୟାଳୟ, ଡାକ୍ତରଖାନା, ମନ୍ଦିର, ଜନଗହଳି ଜାଗାରେ ଆମର ଅସୁବିଧା ହେଉଛି। ତା ବାହାରେ ଆମ ଘରେ ରୋଷେଇବାସ କରୁଛନ୍ତି ମା ମାନେ, ପନିପରିବା ସବୁ କାଟୁଛନ୍ତି ହେଲା। ଜାଗା ପଡ଼ୁଛି ଆମର।
ଲାଜ ହବନି, ଯାହା ପଚାରିବୁ କହିବା।
ଲାଜ କାହିଁ ହଉଛୁ? ସବୁ କହିଦେ। ଲାଜ କାହିଁ ହଉଛୁ?
ଭିଡ଼ିଓରେ ହଜିଗଲେ କେଁ?
ଆଉ ସାପ କାମୁଡ଼ିବ ଇଞ୍ଜେକ୍ସନ୍ କାହିଁ ହେଇଛି?
ଟିକେ କହିଦିଅ।
ଏ ପ୍ରକଳ୍ପ ସହାୟତାରେ ଆମେ ଯେକୌଣସି ବହୁଭୁଜର କୋଣର ମାପ ଜାଣିପାରମା। ଯେନ୍ତା ଏଇଟା ଗୋଟେ ହେଲା ତ୍ରିଭୁଜ। ଆମେ ଏଥିରେ ପ୍ରୋଟ୍ରାକ୍ଟରକେ ରଖିକିନା ତ୍ରିଭୁଜର କୋଣମାନଙ୍କର ସମଷ୍ଟି ଜାଣିପାରମା।
ବର୍ଗମୂଳ ଅଛି କି?
ଗୋଟେ ଏଟା ଦ୍ୱାରା ଗୋଟେ ତ୍ରିଭୁଜରୁ ଆରମ୍ଭ କରିକିନା ଅଷ୍ଟଭୁଜ ତକ ଚାଲିଛି।
ବର୍ଗମୂଳ କେନ୍ତା ବାହାର କରିବ?
କେନୁ ଆସିଛ ଟିକେ କୁହ। ହେଁ?
ଚୂଡ଼ାପାଲି।
କେନୁ ଆସିଛ? କେନୁ?
ପଦମପଡ଼ା ଲାଗି।
କାଁ ଉପରେ କହିବ ଟିକେ କହ।
ଗଣିତ ପତ୍ରବାଚନ ଉପରେ କରନ୍ତି। ଏଇଟା ବୈଦିକ ଅଙ୍କଗଣିତରେ ବୈଦିକ ଗଣିତ ସୂତ୍ର ଗୁଡ଼ିକର ବ୍ୟବହାର ଉପରେ। ଏଇଟା PPT ଏଇଟା ଗୋଟେ କରାହେଇଛି।
Math paper presentation.
ଅଙ୍କଗଣିତରେ ବୈଦିକ ଗଣିତ ସୂତ୍ର ବା ବିଧି ଗୁଡ଼ିକର ପ୍ରୟୋଗ।
ହଁ।
ଏଇଟା ସ୍ୱାମୀ ଜଗଦାନନ୍ଦ ଭାରତୀ କୃଷ୍ଣ ତୀର୍ଥ ଅଛି। ଏଇଟା କେତେ ଆବିଷ୍କାର କରିଥିଲେ।
ହଁ।
ଏଇଟା ଚାରି ବେଦର ପୁନଃ ନିର୍ଗମନ କରିଥିଲେ। ଆଉ ସୁପ୍ରିମକୋର୍ଟଙ୍କ ଅନୁଯାୟୀ ତାର ଅର୍ଥ ହେଉଛି ସମୟ କାରକ ବା ଟାଇମ୍ ଫ୍ୟାକ୍ଟର।
ହଁ।
ବୈଦିକ ଗଣିତର ସୁବିଧା ବା ଉପକାର ଗୁଡ଼ିକ, ଏଇଟା ଏଇ ଗଣନା ମାନେ ଛୋଟ ହେଇଯାଏସି ଆଉ ସହଜରେ ବଡ଼ ବଡ଼ ଜଟିଳ ଗଣନା ଗୁଡ଼ିକ ହୋଇପାରେ।
ହୁଁ।
ଏଇଟା ବୈଦିକ ପ୍ରଣାଳୀ ବର୍ଗ ନିର୍ଣ୍ଣୟର ଗୋଟେ ଏଇଟା ଅଛି।
ହଁ, ହେଲା ତ, ଧନ୍ୟବାଦ। ମୁଇଁ ଭାଇଙ୍କର ସାଙ୍ଗେ କଥା ହଉଥିଲି ଆଉ ପରୀକ୍ଷକମାନେ କ୍ୱାର୍ଟରକେ ପଲେଇ ଆସିଲେ ବେଲେ ମୁଇଁ ଅନ୍ୟ ପିଲାମାନଙ୍କର ନାଁରୁ ନି ଭିଡ଼ିଓ କରିପାରିନ। ପରୀକ୍ଷକମାନେ ଆସିଲେ ବେଲେ ଡିଷ୍ଟର୍ବ ହେଇଯିବା ବୋଲିକରି ଭାବଲି। ଆଉ ତାପରେ ମୁଇଁ ଏତ୍କି ଏରିଆ ବୁଲଲି, ଏତ୍କି ଜଣଙ୍କର ସାଙ୍ଗେ କଥା ହେଲି, ବାକି ଭାଇଙ୍କରଟା ମୋତେ ପ୍ରଶ୍ନର ଉତ୍ତରଟା ବହୁତ ସନ୍ତୋଷ ମିଳିଲା, ଭଲ ଲାଗଲା। ଭାଇ ପୁରା ବଢ଼ିଆ ହିସାବେ ବୁଝାଲେ। ଧନ୍ୟବାଦ ଭାଇଙ୍କୁ। କହ, କାଁ ଉପରେ ଏଇଟା ପ୍ରକଳ୍ପ ଆଣିଛ, କେନର୍?
ନାମ ଶିବନାରାୟଣ ମିଶ୍ର, ଗ୍ରାମ ଜାମୁଟିଆ, ସ୍କୁଲର ନାଁ ହେଉଛି ଚନ୍ଦନ ଭାଟି।
ହଁ।
ମୁଇଁ ମୋର ଥିମ୍ ହେଉଛି ପର୍ଯ୍ୟାବରଣ ସ୍ୱଚ୍ଛତା ଉପରେ ଆଧାରିତ ନମୁନା, ଆଉ ମୋ ପ୍ରକଳ୍ପ ହେଉଛି ସୁସ୍ଥ ଜୀବନଶୈଳୀରେ ସ୍ୱଚ୍ଛ ପରିବେଶର ଆବଶ୍ୟକତା।
ହଁ।
କଳକାରଖାନାର ଧୂଆଁ ମାନେ ଆସିକିନା ଆମ ବାୟୁ ପ୍ରଦୂଷଣ କରୁଛି। ଆଉ ଇନୁ ସେ ଆମେମାନେ ଲୁଗାପଟା ସଫା କରୁଛେ, ବାସନକୁସନ ମାଜୁଛେ, ଗାଈ ଗୋରୁ ଦୁହୁଛେ, ତା ଫଲେ ଆବର୍ଜନା ନଦୀ ପୋଖରୀ ଆବର୍ଜନା ମଇଳା ହେଇଯାଉଛି। ଆଉ ସେ ପଶୁପକ୍ଷୀ ଆମେମାନେ ପିଉଛନ୍ତି ଲୋକମାନେ, ତ ତାଙ୍କ ମୃତ୍ୟୁ ଘାଟରେ ପଡ଼ୁଛନ୍ତି। ଆମେ ସୁସ୍ଥ ସବଳ ରହିବା ପାଇଁ ଆମେ ବ୍ୟାୟାମ ସବୁଦିନ କରିବା କଥା, ଆଉ ଆମ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଆମେ ସବୁଦିନ ଆବର୍ଜନା କୁଣ୍ଡ କରିବା କଥା। ରାସ୍ତା ପ୍ରସ୍ତୁତିକରଣ, ଚାଷ ଜମି ପାଇଁ ଗଛ ଗୁଡ଼ିକୁ କଟାଯାଉଛି, ଆଉ ଆମେମାନେ ମଦ୍ୟପାନ, ଲୋକମାନେ ମଦ୍ୟପାନ କରୁଛନ୍ତି, ତ କରିବା ନ ଦ୍ୱାରା ସୁଷମ ଖାଦ୍ୟ ଖାଇବା ଦରକାର।
ଧନ୍ୟବାଦ। ତମର ନାଁ କାଣା?
ହରିହନ୍ତ ଭଗତୀ।
କେନ୍ ସ୍କୁଲରୁ ଆଇଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମୁଣ୍ଡା।
ଏଇଟା କାଁ ଉପରେ ପ୍ରକଳ୍ପ କରିଛ, କହ ଟିକେ।
ବାୟୁଚାପ ଦ୍ୱାରା ଆମର ଉପକାର।
କହ ଟିକେ।
ଏଇଟା ହେଉଛି ଟରବାଇନ୍ ସିଷ୍ଟମ୍। ବାୟୁଚାପ ଦ୍ୱାରା ଆମକୁ ବିଦ୍ୟୁତ ଶକ୍ତି ମିଳୁଛି। ତାପରେ ମୋଟର ସାଇକେଲ, ବାଇକ୍, କାର୍ ଇତ୍ୟାଦିର ଡିସ୍କ ବ୍ରେକ୍ ଗୁଡ଼ାକ ଏୟାର ପ୍ରେସର ସିଷ୍ଟମରେ ଚାଲୁଛି। ତାପରେ lift system, air pressure
ହୁଁ ହୁଁ ହୁଁ।
ଏଇଟା ପଚାରୁଥିଲି ମୁଇଁ, ଦେଖା ପଡ଼ିବ। ପବନରେ ଘୁଲି ଗଲା, ଏଇଟା ଚଳିଯିବା କଥା। ପବନରେ ଘୁରିଲା ଚଳିଯିବା କଥା। ନେଇ ଚଲବା ଆଜ୍ଞା। ଇ ପବନ ଟିକେ ଲୋଡ ଏଇଟା ଟିକେ କରିଦେବା। ଏଇଟା ପବନ, ଇମାନେ ପବନରେ ଘୁଲି ଗଲା, ଏଇ ଚକାଟା ଘୁରି।
ଇନେ ତ ଏଇଟା ବିଜ୍ଞାନ ମେଲା ହଉଥିଲା। ବିଜ୍ଞାନ ମେଲାର ଭିଡ଼ିଓ ଆପଣମାନେ ବି ଦେଖୁନ୍ ଆଉ ମୁଇଁ ବି ଦେଖିଲି। ଆଉ ଶିଶୁ ମନ୍ଦିର ଆଡ଼େ ଟିକେ ଚାଲୁନ୍ ଯିମା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଏନ୍ଜୟ କରୁନ୍ ଭିଡ଼ିଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଉ ଏଇଟା ହଉଛେ ତାରିଖ 13 ତାରିଖର ଭିଡ଼ିଓ, ରବିବାର ଦିନର ଭିଡ଼ିଓ। ମୁଇଁ ଆସିଥିଲି ଏଇଟା ଆମର ଉଚ୍ଚ ବିଦ୍ୟାଳୟ ମହିମୁଣ୍ଡାକେ ବିଜ୍ଞାନ ମେଲା ଦେଖି। କେତେ ଗାଡ଼ି ମଟର ଏଇଟା ବିଜ୍ଞାନ ମେଲା ଲାଗି ଗଦା ହେଇଛେ ଏନେ। ୟେଲୋ ୟେଲୋ କଲରର ସବୁ ଶିଶୁ ମନ୍ଦିର ଚିହ୍ନା। ଓହୋ।
ମୋର ଝିଅ ଗୋଟେ ଆଇଛି ଯେ ତାକେ।
କାଣା ଏଇଟା ନାଚ ଗୀତ ବି ପ୍ରୋଗ୍ରାମ ଅଛି କେଁ?
ହଁ।
କେତେବେଲକେ?
4 ବଜେ ଅଛେ ଏନ୍ତା ଲାଗୁଛି।
କେନୁ ଆସିଛ?
ଆଜ୍ଞା, ଆମେ ଏଇଟା ଅଲେଖ ଶିଶୁ ମନ୍ଦିର।
ମୁଇଁ ଖାଲି ବିଜ୍ଞାନ ମେଲା ଭାବୁଥିଲି, ଭଉଣୀମାନଙ୍କୁ ଦେଖିଲି ନାଚ ଗୀତ ବି ପ୍ରୋଗ୍ରାମ। କେନୁ ଆସିଛ ଭଉଣୀ ତମେ?
ବଲାଙ୍ଗୀର।
କେନ୍ ଶିଶୁ ମନ୍ଦିର କାଣା କହ?
ବଲାଙ୍ଗୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ବଲାଙ୍ଗୀର।
କାଣା ଏଇଟା କହ ଟିକେ।
ଏଇଟା ଗଣେଶ ଭଗବାନଙ୍କର ମୂର୍ତ୍ତି, ଏଇଟା କୋଆଲା, ଏଇଟା ଆଉ ଏଇଟା ହଉଛି ଜଗନ୍ନାଥ ଭଗବାନ, ଆଉ ଏଇଟା ଶିବଲିଙ୍ଗ।
ନିଜେ ବନେଇଛ?
ହଁ।
ଏକ ନମ୍ବର, ଧନ୍ୟବାଦ। ଏଇଟା କିଏ ବନେଇଛ? ସେରାନ।
ହଁ।
ଏଇଟା ଗୋଟେ ଫିର ବନେଇଛନ୍ ଜଣେ, ସେ ନାଇଁ ନ ଏଇନେ ଉପସ୍ଥିତ।
କଦମପଡ଼ା ଶିଶୁ ମନ୍ଦିର। ଆଉ ଏଇଟା ଆୟୁଷ ପ୍ରଧାନ, ଗ୍ରାମୀଣ ମହିଳାର ମୂର୍ତ୍ତି ବନାବାର ଥିଲା ଆଉ।
ନା କାଣା? ହଁ, ବଢ଼ିଆ ହେଇଛି, ଏକ ନମ୍ବର ପୁରା।
ଅନିମା ଖାଇଲନ କେ? ଅନିମା ଖାଇଲନ କି?
ମାତୃଭାରତୀର ମା ମାନେ ସବୁ ଅଛନ୍, ଏଟା ଖାଦ୍ୟ ପରିବେଷଣ କରୁଛନ୍। ଏନେ ଯାହା ସବୁ ପାର୍ଟିସିପେଟ୍। ଖୁଜି ଇନେ ଯେ ପାଇଲି, ଇଟା ଇନେ ଖେଲୁଛେ, ଇଟା ଖାଇଲୁ ନ? ହେନ୍ତା ତ। ଏ ପଢ଼ବ ଛୁଆମାନେ। ବର୍ଷା ହେଇଗଲା ଏଇଟା, ଆମେ ଏଇନେ ଅଛୁ ଆରୁ କାଣା କର୍ମା ହେଲା। ବାକି ଭଲ୍ ଲାଗୁଛେ ବର୍ଷା ହେଲା ଯେ। ନୂଆ ଟାଇପ୍ର ଛତା ଉଢ଼ି କରି ଆଉଛନ୍।
ଖାଲି ପାଏନ୍ ନ, କେତେବେଲୁ ବର୍ଷା ହେଲା ହିଆଡ଼େ ଯେ। ଇଟା ଆମର୍ ମାତୃଭାରତୀର ମା ମାନେ ଖାଇ ବସିଛନ୍। ବର୍ଷା ଆସିଗଲା, କାଣା କର୍ମା ହେଲେ, ବାକି ଭଲ୍ ଲାଗୁଛେ ବର୍ଷା ହେଲା ଯେ।
ଏଟା ବୁଲେ ଆନଲେ ହେବା ଯେ। ଏଟା ଆନଛନ୍ ଯେ।
ଆରୁ ହେନ୍ତା ଏକା ନି ହେସି କେଁ, ମା ମାନେ କିନି ସବକୁ ଦେଇ ଥୁଇ ସାରିଲା ପରେ ଇଟା ମା ମାନଙ୍କର୍ ପାଲି ପଡ଼ିଛେ। ଦାଏଲ୍ ହେଇଥିଲା, ତାପରେ ଲେଥା ହେଇଥିଲା, ଯେନ୍ଟାକି ଆମିଲ୍ କୁହାଯାଏସି, ତରକାରୀ ଆଉ ଖିରି। ଫିର୍ ଖିରି ତ ଏତେ ମସ୍ତ ଲାଗୁଥିଲା ଯେ ନି କହୁନ୍। ଇ ଭିଡ଼ିଓରେ ଏତ୍କି ତକ୍ ଦେଖମା ନ, ଆଉ ନେକ୍ସଟ ଭିଡ଼ିଓ ଗୁଟେ ପାର୍ଟ 2ରେ ଦେଖମା ଏଥିର ନାଚ ଗୀତ ପ୍ରୋଗ୍ରାମଟା, ତାପରେ ପୁରସ୍କାର ବିତରଣ। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ।